ସ୍ଥାନୀୟ ନେତାଜୀନଗର ସ୍ଥିତ ଅଭିପସା ଇଣ୍ଟରନ୍ୟାସନାଲ ସ୍କୁଲରେ ରବିବାର ଏକ ଦିବସୀୟ ମିନାବଜାର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବକୁ ଡିଭାଇନ ଲାଇଟର ପ୍ରତିଷ୍ଠାତା ତଥା ଅଲ ଇଣ୍ଡିଆ ପ୍ରାଇଭେଟ ସ୍କୁଲ ଭାଇସ ପ୍ରେସିଡେଣ୍ଟ ହର ପ୍ରସନ୍ନ ରାଉତ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ Bhubaneswar ST Arnold ସ୍କୁଲ ପ୍ରିନସିପାଲ doctor Padmanabha ରଥ ଯୋଗଦେଇ ସ୍କୁଲ ପିଲାମାନଙ୍କ ପକ୍ଷରୁ ଆୟୋଜିତ ବିଭିନ୍ନ stall ବୁଲି ସନ୍ତୋଷ ବ୍ୟକ୍ତ କରିଥିଲେ। ସ୍କୁଲ ଛାତ୍ରଛାତ୍ରୀ ତଥା ସେମାନଙ୍କ ଅଭିଭାବକ ଅଭିଭାବିକାମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ବ୍ୟଞ୍ଜନ ଯଥା ଗୁପଚୁପ, ଦହିବରା, roll, chowmein ଭଳି ନାନାଦି ଖାଦ୍ୟ ଷ୍ଟଲରେ ପରିବେଷଣ କରାଯାଇଥିଲା। ଉପସ୍ଥିତ ସମସ୍ତ ପିଲା ଓ ସେମାନଙ୍କ ଅଭିଭାବକମାନେ ଏହି ଖାଦ୍ୟ ଷ୍ଟଲରୁ ସେମାନଙ୍କ ରୁଚି ମୁତାବକ ଖାଦ୍ୟ କିଣି ଖାଇଥିଲେ। ଏହା ସହିତ ପିଲାମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ହାତ ତିଆରି ଖେଳନା ଓ ଅନ୍ୟାନ୍ୟ ସାମଗ୍ରୀ ଏହି mini ଷ୍ଟଲରେ ଶୋଭା ପାଉଥିଲା। ଖାଲି ସେତିକି ନୁହେଁ, ପିଲାମାନେ ନୃତ୍ୟ ଗୀତ ପରିବେଷଣ କରି ପରିବେଶକୁ ଉତ୍ସବ ମୁଖର କରିଥିଲେ। ନର୍ସରୀ ଠାରୁ ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ଏପରି କାର୍ଯ୍ୟକ୍ରମ ଦ୍ୱାରା ପିଲାମାନଙ୍କ ବୌଦ୍ଧିକ ଓ ଅନ୍ତର୍ନିହିତ ବିକାଶ ଘଟିବ ବୋଲି ସ୍କୁଲର ଚ୍ୟାୟରମ୍ୟାନ ସୁପ୍ରଭା ସାହୁ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ Amita ପତି, Megha Sharma, Sonali Barik ଓ Sonali Behera, Soumyarani Behera ପ୍ରମୁଖ ସହଯୋଗ କରିଥିଲେ।